ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 27 ନଭେମ୍ବର, ବୁଧବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭୟଙ୍କର ଭୂକମ୍ପରେ 14 ଜଣଙ୍କର ମୃତ୍ୟୁ, 600ରୁ ଅଧିକ ଲୋକ ଆହତ। ଆଲବାନିଆରେ ଆଜି ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ଥିବା ଜଣାପଡ଼ିଛି। ଏହି ଭୟଙ୍କର ଭୂକମ୍ପରେ ଏପର୍ଯ୍ୟନ୍ତ 14 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଅନେକ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ତ ସେପରି ଖୋଲାଯିବନି ଶ୍ରୀମନ୍ଦିର ରତ୍ନ ଭଣ୍ଡାର, ରୋକଠୋକ ଶୁଣାଇଲେ ସରକାର। ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲାଯିବନି ବୋଲି ସରକାର ରୋକଠୋକ ଶୁଣାଇଛନ୍ତି। ଏବେ ରତ୍ନ ଭଣ୍ଡାର ଖୋଲିବା ବା ତନଖି କରିବା ପ୍ରସ୍ତାବ ନାହିଁ। ସରକାରଙ୍କ ମୁହଁରୁ ଏଭଳି ଉତ୍ତର ଶୁଣି ବିରୋଧୀ ଖପ୍ପା। ସିଧା ସରକାରଙ୍କୁ ବିଜେପି ଓ କଂଗ୍ରେସ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା କେମିତି ଦାଖଲ କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ସେପରି ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର, ଚାରି ଗୋରୁ ଆହତ। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ପୋଇ ଗ୍ରାମର କରୁଣାକର ଜେନାଙ୍କ ଦୁଇ ବଖରା ଘର ରବିବାର ଦିନ ରାତି ପ୍ରାୟ 2ଟା ସମୟରେ ଜଳି ପାଉଁଶ ହୋଇଯାଇଛି। ଏଥିସହ ତାଙ୍କର ଚାରିଟି ଗୋରୁ ମଧ୍ୟ ପୋଡ଼ି ଆହତ ହୋଇଛନ୍ତି। ଖବର ପାଇ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ପଞ୍ଚିକୁ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ତ ସେପରି ଭୁବନେଶ୍ୱର ଏମ୍ସ ଆକାଉଣ୍ଟରୁ 4 କୋଟି ହଡ଼ପ। ଭୁବନେଶ୍ୱର ଏମ୍ସ ଆକାଉଣ୍ଟରୁ 4 କୋଟି 14 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଶାଖାର କେତେକ କର୍ମଚାରୀଙ୍କ ସଲାସୁତୁରାରେ ଏହି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତ ଚାଲିଥିବା କହି ଫୁଲବାଣୀ ଏସ୍ବିଆଇ ଶାଖା ପରିଚାଳନା ଏହା ଉପରେ କୌଣସି ମନ୍ତବ୍ୟ ଦେଉନାହାନ୍ତି। ତ ସେପରି ମାଳିରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 13 ଫ୍ରାନ୍ସ ସେନା ଶହୀଦ। ପ୍ୟାରିସର ମାଲିରେ ଇସଲାମ ଚରମପନ୍ଥୀ ବିରୋଧରେ ଚାଲିଥିବା ଏକ ଅପରେସନରେ ସୋମବାର ରାତିରେ ଦୁଇଟି ହେଲିକପ୍ଟର ମୁହାଁମୁହିଁ ହୋଇଥିଲା। ଏହି ଦୁର୍ଘଟଣାରେ ଫ୍ରାନ୍ସର 13 ସେନା ଶହୀଦ ହୋଇଛନ୍ତି। ଏନେଇ ମଙ୍ଗଳବାର ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସୂଚନା ଦେଇଛନ୍ତି। ଶହୀଦ ସେନାଙ୍କ ପାଇଁ ମାକ୍ରନ ଗଭୀର ଶୋକ ପ୍ରକାଶ କରିବା ସହ ଆତଙ୍କବାଦ ବିରୋଧରେ ଚଳାଇଥିବା ସାହସିକତା ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି। ତ ସେପରି ପାକିସ୍ତାନରେ ବସ୍ ଟ୍ରକ୍ ମୁହାଁମୁହିଁ, 8 ମୃତ, 20 ଆହତ। ପାକିସ୍ତାନର ଡେରା ଇସଲାମ ଖାନ ଜିଲ୍ଲାରେ ସୋମବାର ଏକ ଟ୍ରକ୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ଏଥିରେ 8 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ତ ସେପରି ରାଜ୍ୟରେ ଖୋଲିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ରାଜ୍ୟରେ ଏଣିକି ସୋସିଆଲ ମିଡିଆ ମନିଟରିଂ ସେଲ୍ ଖୋଲିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ସାଇବର ଥାନାରେ ଏହି ମନିଟରିଂ ସେଲ୍ ଖୋଲାଯିବ ବୋଲି ଜଣାପଡ଼ିଛି। ଅନଲାଇନ୍ ଠକେଇ ରୋକିବାକୁ କ୍ରାଇମବ୍ରାଞ୍ଚ ଏହି ପଦକ୍ଷେପ ନେଉଛି। ତ ସେହିପରି ଆଇଇଡି ବିସ୍ଫୋରଣରେ ଦୁଇ ମୃତ, ଚାରି ଆହତ। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଏକ ଆଇଇଡି ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲା ଅନ୍ତର୍ଗତ ହାକୁରା ବୋଡାସ ଗ୍ରାମରେ ଏହିଭଳି ଘଟଣା ଘଟିଛି। ତ ସେପରି ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ରୁ ଓହରିଲେ ସାଇନା ଓ ଶ୍ରୀକାନ୍ତ। ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ ନିଲାମୀରୁ ଗୋଟିଏ ଦିନ ପୂର୍ବରୁ ଦୁଇ ଭାରତୀୟ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲ ଏବଂ କିଦାମ୍ବି ଶ୍ରୀକାନ୍ତ ଏହି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ଆସନ୍ତାକାଲି ନିଲାମୀ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ଦୁଇ ଖେଳାଳିଙ୍କ ଅନୁପସ୍ଥିତି ଫ୍ରାଞ୍ଚାଇଜ୍ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତ ସେହିପରି ବାରବାଟୀରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପରିଚାଳନା ନେଇ ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆରଡିସି। ଆସନ୍ତା 22ରେ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପରିଚାଳନା ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଏହି ବୈଠକରେ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ଅଗ୍ନିଶମ ବିଭାଗ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଆସନ୍ତା ମ୍ୟାଚ୍ରେ 7 ନମ୍ବର ଗ୍ୟାଲେରୀ ଅସୁରକ୍ଷିତ ଥିବାରୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦେଇଛନ୍ତି। ତ ସେପରି ସାବରୀମାଲା ମନ୍ଦିରରେ ଗଛ ପଡ଼ି 11 ଶ୍ରଦ୍ଧାଳୁଙ୍କୁ ଆହତ। ସାବରୀମାଲା ମନ୍ଦିରରେ ମଙ୍ଗଳବାର ଏକ ଅଘଟଣ ଘଟିଛି। ମାରାକୋଟାଲ ଚନ୍ଦନ ନଗର ମାର୍ଗରେ ଏକ ଗଛ ପଡ଼ିବାରୁ 11 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାରୁ ଗଛ ଉଠାଇବା ସହ ଆହତଙ୍କୁ ଉଦ୍ଧାର କରିଥିଲେ। ପରେ ସମସ୍ତ ଆହତଙ୍କୁ ନିକଟସ୍ଥ ପମ୍ପା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ସେପରି ବିଦେଶରେ ଚାକିରି କରାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ। ବିଦେଶରେ ଚାକିରି କରାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ସହରର ଲକ୍ଷ୍ମଣ ନଗର ଅଞ୍ଚଳରୁ। ରବି ପାଢ଼ୀ ନାମକ ଜଣେ ବ୍ୟକ୍ତି ସ୍ୱରାଧାନ ନାମକ ଏକ ସଂସ୍ଥା ଖୋଲିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳର ଭେଟେଶ୍ୱର ଗାଁର କିଛି ଲୋକଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇଥିଲେ। ସେମାନଙ୍କ ପାସପୋର୍ଟ ଏବଂ ଭିଜା ମଧ୍ୟ ପ୍ରସ୍ତୁତ କରିଥିଲେ। ତେବେ ପ୍ରସ୍ତୁତ ହୋଇଥିବା ପାସପୋର୍ଟ ଏବଂ ଭିଜା ନକଲି ଜଣାପଡ଼ିବା ପରେ ଭେଟେଶ୍ୱର ଗ୍ରାମବାସୀ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତ ସେପରି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ବି ଏଡ୍, ଏମ୍ ଏଡ୍ ଛାତ୍ରଛାତ୍ରୀ ଶିକ୍ଷକ ନିଯୁକ୍ତି ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହି ଦୁଇ ବିଭାଗର ପଢ଼ୁଥିବା ଛାତ୍ରଛାତ୍ରୀ ଓଟିଇଟି, ସିଟିଇଟି, ଓଏସ୍ଏସ୍ଟିଟି ପରୀକ୍ଷା ଦେଇପାରୁନାହାନ୍ତି। ଏଥିପାଇଁ ସେମାନେ ବାରମ୍ବାର ଦାବି କରୁଥିଲେ ବି କିଛି ସୁଫଳ ମିଳୁନାହିଁ।
ତ ସେପରି ଡିସେମ୍ବର 1ରୁ 8 ପର୍ଯ୍ୟନ୍ତ ବରୁଣେଇରେ ଭୋଜି ମନା। ଆସୁଛି ବର୍ଷା ନୂଆ ବର୍ଷ, ସେଥିପାଇଁ ପିକନିକ୍ ସ୍ପଟ୍ ଗୁଡ଼ିକରେ ଜମୁଛି ଭୋଜି ଭାତର ଆସର। ହେଲେ ଏଥର ଡିସେମ୍ବର 1ରୁ 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଠାରୁ ଅଳ୍ପ ଦୂର ବରୁଣେଇ ପାଦଦେଶରେ ପିକନିକ୍ କରି ହେବ ନାହିଁ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ତ ସେହିପରି ଜରପଡ଼ା ଥାନା ଅଞ୍ଚଳରୁ ନଷ୍ଟ କରାଗଲା 320 ଗଞ୍ଜେଇ ଗଛ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କଞ୍ଜରା ଗ୍ରାମରେ ଅବକାରୀ ପୋଲିସ ଓ ବନ ବିଭାଗ ମିଳିତ ଚଢ଼ାଉରେ ମଙ୍ଗଳବାର ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ତ ସେପରି ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗ, ଦୁଇ ଅଟକ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ ହୋଇଥିବା ମଙ୍ଗଳବାର ଥାନାରେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୋମବାର ସନ୍ଧ୍ୟାରେ ନାବାଳିକା ଜଣକ ଶୌଚ ହେବା ଲାଗି ଯାଉଥିବା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଏକ ବାଇକ୍ରେ ଉଠାଇ ନେଇ ନିଛାଟିଆ ସ୍ଥାନରେ ବଳାତ୍କାର ଉଦ୍ୟମ କରୁଥିଲେ। ଏହି ସମୟରେ ପରିବାର ଲୋକେ ସେଠାରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ପୋଲିସ ଜିମା ଦେଇଥିଲେ। ତ ସେପରି ରେଳଯାତ୍ରୀଙ୍କ ସୁରକ୍ଷା, ଷ୍ଟେସନରେ ଲାଗିବ ଲକ୍ଷେ ସିସିଟିଭି କ୍ୟାମେରା। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଦେଶର ବିଭିନ୍ନ ଷ୍ଟେସନରେ ଲକ୍ଷେ ସିସିଟିଭି କ୍ୟାମେରା ଲଗାଯିବ। ଏନେଇ ରେଳ ବିଭାଗ ପକ୍ଷରୁ ଟେଣ୍ଡର ଜାରି କରାଯାଇଛି। ଟେଣ୍ଡର ଦୌଡ଼ରେ ନଅଟି କମ୍ପାନୀ ସାମିଲ ହୋଇଛନ୍ତି। ତ ସେପରି ଆହତ ହେଲେ ଟାଇଗର। ବଲିଉଡ ନାୟକ ଟାଇଗର ଶ୍ରଫ ଆହତ ହୋଇଥିବା ସୂଚନା ମିଳିଛି। ସୋମବାର ସେ ତାଙ୍କ ପିଠିର ଏକ ଫଟୋ ସେୟାର କରି ଏହି ସୂଚନା ଦେଇଛନ୍ତି। ତେବେ ଫିଲ୍ମ ବାଗି 3ର ସୁଟିଂ ସେଟ୍ରେ ସେ ଆହତ ହୋଇଥିବା କହିଛନ୍ତି। ଅହମ୍ମଦ ଖାଁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଟାଇଗର। ନିକଟରେ ଟାଇଗର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବାଗି 3 ଲୁକ୍ ସେୟାର କରିଥିଲେ। ତ ସେଭଳି ବୁଧବାର ପୂର୍ବାହ୍ନ 9ଟା 28ରେ କାର୍ଟୋସାଟ୍ 3ର ଉତ୍କ୍ଷେପଣ। ବୁଧବାର ପୂର୍ବାହ୍ନ 9ଟା 28ରେ କାର୍ଟୋସାଟ୍ 3 ଉତ୍କ୍ଷେପଣ କରାଯିବ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଦ୍ୱାରା 14ଟି ଉପଗ୍ରହ ଉତ୍କ୍ଷେପଣ କରାଯିବ। ତ ସେହିପରି ଶହୀଦ ପରିବାରକୁ ରାଜନାଥଙ୍କ ସୁରକ୍ଷା, ବର୍ଷେ ପର୍ଯ୍ୟନ୍ତ ରହିପାରିବେ ସରକାରୀ ଘରେ। ଶହୀଦ ପରିବାରଙ୍କ ସୁରକ୍ଷା ଲାଗି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ଶହୀଦ ପରିବାର 3 ମାସ ପର୍ଯ୍ୟନ୍ତ ସରକାରୀ ଘରେ ରହିବା ନିୟମ ଥିଲା। ତେବେ ଏହାକୁ ବଢ଼ାଇ ଏକ ବର୍ଷ କରିଦିଆଯାଇଛି। ଏହାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅନୁମୋଦନ ଦେଇଛନ୍ତି। ତ ସେପରି ଜାମିନ ପାଇଲେ ଆଶୀର୍ବାଦ ବେହେରା। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 1.5 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ଏଥିସହ ପାସପୋର୍ଟ ସରେଣ୍ଡର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା ଓ ତଦନ୍ତ ପ୍ରଭାବିତ ନ କରିବାକୁ ମଧ୍ୟ ସର୍ତ୍ତ ରହିଛି। ତ ସେପରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ 5 ବ୍ଲକ ଶତାଧିକ ଚାଷୀ ମଙ୍ଗଳବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଟୋକନ ଏବଂ ଜଳସେଚିତ ଅଣ ଜଳସେଚିତ ଜମିରୁ ଉତ୍ପାଦିତ ଧାନ ଫସଲ ସମାନ ପରିମାଣରେ କ୍ରୟ କରାଯିବା ଦାବି ନେଇ ଏହି ଘେରାଉ ହୋଇଛି। ତ ସେହିପରି ଜୁଆ ଆଡ୍ଡାରେ ଚଢ଼ାଉ, ଆଠ ଜୁଆଡ଼ି ଗିରଫ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ପୋଲିସ ସୋମବାର ବିଳମ୍ବିତ ରାତିରେ ସ୍ଥାନୀୟ ବୈରବ ମଠଠାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ଏଥିରେ ପୋଲିସ ଆଠ ଜଣ ଜୁଆଡ଼ିକୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 44,250 ଟଙ୍କା, ଆଠଟି ମୋବାଇଲ, ସାତଟି ବାଇକ୍ ଜବତ କରିଛି। ତ ସେହିପରି ହଂସୁଆ ପୋଲରୁ ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହଂସୁଆ ପୋଲରୁ ନଦୀକୁ ଡେଇଁ ମଙ୍ଗଳବାର ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣେ ଯୁବକଙ୍କୁ କାବୁ କରାଯାଇ ପୋଲିସ ଜିମା ଦିଆଯାଇଛି। ଉକ୍ତ ଯୁବକ ଜଣକ ଓସ୍ତିଆ ଗ୍ରାମର ଜ୍ଞାନ ବେହେରା ବୋଲି ଜଣାପଡ଼ିଛି। ତ ସେହିପରି ଅଧାରୁ କାମ ଛାଡ଼ୁଥିବା କଣ୍ଟ୍ରାକ୍ଟରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ସୁଶାନ୍ତ ସିଂ। ଅଧାରୁ କାମ ଛାଡ଼ି କଣ୍ଟ୍ରାକ୍ଟର ଅନ୍ୟ ବିଭାଗରେ କାମ କରୁଥିବା ବିଧାନସଭାରେ ଅଭିଯୋଗ ଆଣିଛନ୍ତି ବିଧାୟକ ତନୁ ସବ୍ୟସାଚୀ ନାୟକ। ତେଣୁ ଠକ ଠିକାଦାରକୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି ଅତନୁ। ଅତନୁ ପ୍ରଶ୍ନର ଉତ୍ତରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ଯେଉଁମାନେ ନିମ୍ନମାନର କାମ କରୁଛନ୍ତି ଓ କାମ ଅଧା ପକାଇ ପଳାଉଛନ୍ତି, ସେହି କଣ୍ଟ୍ରାକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହ ତାଙ୍କୁ କଳା ତାଲିକାଭୁକ୍ତ କରାଯିବ। ତ ସେପରି ନିୟନ୍ତ୍ରଣ ରେଖାରେ ମୁତୟନ ହେବ ସ୍ପାଇଡ୍ କ୍ଷେପଣାସ୍ତ୍ର, ଟ୍ୟାଙ୍କ ସହିତ ବଙ୍କରକୁ କରିବ ଧ୍ୱଂସ। ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାଠାରେ ସ୍ପାଇଡ୍ କ୍ଷେପଣାସ୍ତ୍ର ମୁତୟନ କରାଯିବ। ଏଭଳି 240 କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତ ଇସ୍ରାଏଲ ମଧ୍ୟରେ ଚୁକ୍ତି ହୋଇଛି। ଏହି ଗାଇଡେଡ୍ କ୍ଷେପଣାସ୍ତ୍ର ଟ୍ୟାଙ୍କ ସହିତ ବଙ୍କରକୁ ମଧ୍ୟ ଧ୍ୱଂସ କରିବାର କ୍ଷମତା ରହିଛି। ତ ସେପରି ବନ୍ୟା ପାଣିରେ ସେଲ୍ଫି ନେବା ମହଙ୍ଗା ପଡ଼ିଲା, ଭିଡ଼ିଓ ଭାଇରାଲ। ଇଟାଲୀର ଭେନିସ୍ ସହରରେ ବନ୍ୟା ଜଳରେ ପଶି ଜଣେ ଯୁବକ ସେଲ୍ଫି ନେବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣକ ହାତରେ ସେଲ୍ଫି ଷ୍ଟିକ୍ ନେଇ ଦୁଇ ଚାରିପାଦ ଆଗକୁ ଯାଉଥିବା ବେଳେ ପାଣି ଭର୍ତ୍ତି ଏକ ଖାଲରେ ଗଳି ପଡ଼ିଥିବା ଦେଖାଦେଇଛି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଆସିବା ପରେ ଭାଇରାଲ ହେବାରେ ଲାଗିଛି। ତ ସେପରି ବିଗ୍ ବସ୍ ଛାଡ଼ିବେ ସଲମାନ ଖାନ। ରିଏଲିଟି ଶୋ ବିଗ୍ ବସ୍ 13 ଏବେ ଖୁବ୍ ଜୋରସୋରରେ ଆଗକୁ ବଢ଼ୁଛି। ଆରମ୍ଭରୁ ଶୋକୁ ନେଇ ନାନା ବିବାଦ ଦେଖାଦେଇଥିଲା। ଏପରିକି ଶୋ ବନ୍ଦ କରିବାକୁ ଦାବି କରାଯାଉଥିଲା। ଏଥିସହ ଶୋର ଟିଆରପି ମଧ୍ୟ ଖୁବ୍ କମ୍ ଆସୁଥିଲା। ଗୋଟେ ପରେ ଗୋଟେ ବିଗ୍ ବସ୍ 13 ଟପ୍ 10 ଟିଆରପି ଲିଷ୍ଟରେ ସାମିଲ ହୋଇଥିବା ବେଳେ ଅନ୍ୟପଟେ ସଲମାନ ଖାନ ଶୋ ଛାଡ଼ିଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତ ସେପରି ବାରବାଟୀ ପଡ଼ିଆର ଭିତରକୁ ପଲିଥିନ୍ ମନା। ଆସନ୍ତା ବାରବାଟୀ ଦିନିକିଆ ମ୍ୟାଚ୍ରେ ପଲିଥିନ୍ ଭିତରକୁ ପ୍ରବେଶ ବ୍ୟାନ୍ ହୋଇଛି। ଏହା ପ୍ରଶାସନ ଓ ଓସିଏର ମିଳିତ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏହା ସହ ବାରବାଟୀର 7 ନମ୍ବର ଗ୍ୟାଲେରୀ ବନ୍ଦ ରଖିବ ଓସିଏ। 7 ନମ୍ବର ଗ୍ୟାଲେରୀ ବନ୍ଦ ପାଇଁ 5000 ଟିକେଟ୍ ବିକ୍ରି ମଧ୍ୟ କମିବ।
ତ ସେପରି ବିଜେପି ଓ ମହାରଥୀଙ୍କ ଚ୍ୟାଲେଞ୍ଜ। ଜମି ଦୁର୍ନୀତି ଅଭିଯୋଗ ଆସିବା ପରେ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ବିଧାୟକ ପ୍ରଦୀପ ମହାରଥୀ। ଅଭିଯୋଗର ବାସ୍ତବତା ନଥିବା କହିଛନ୍ତି ମହାରଥୀ। ଏନେଇ ଆଜି ଗୃହରେ ପ୍ରଦୀପ କହିଛନ୍ତି, ଜମି ଦୁର୍ନୀତି ଅଭିଯୋଗ ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ନେବି। ପିପିଲି କି ଡେଲାଙ୍ଗ ଜମି ଥିବା ପ୍ରମାଣିତ କଲେ ଆଉ ବିଧାନସଭା ଆସିବିନି। 100 କୋଟି ତ ଦୂରର କଥା, 100 ଟଙ୍କା ବି ଜମି ନାହିଁ। ତ ସେପରି ଆଜିଠୁ ବ୍ରହ୍ମପୁରରୁ ଗଡ଼ିବନି ବସ୍। ଆଜିଠୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡ ରାଜ୍ୟ ଅନ୍ୟ ସ୍ଥାନକୁ ଗଡ଼ିବନି ଘରୋଇ ବସ୍। ହଳଦିଆ ପଦର ବସ୍ଷ୍ଟାଣ୍ଡର ବସ୍ ଚଳାଚଳ ନେଇ ଘରୋଇ ବସ୍ ମାଲିକ ସଂଘ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ନୂଆ ବସ୍ଷ୍ଟାଣ୍ଡ ତିଆରି ହେବା ଯାଏଁ ବସ୍ ସେବା ବନ୍ଦ ରଖାଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଆଜିଠୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡର ଉନ୍ନତିକରଣ କାମ ଆରମ୍ଭ ହେଉଥିବାରୁ ହଳଦିଆ ପଦର ବସ୍ ଟର୍ମିନାଲରୁ ବସ୍ ଚଳାଚଳ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରୁଛି। ତ ସେହିପରି ପାକିସ୍ତାନର ସୈନ୍ୟବାହିନୀରେ ବଡ଼ ଧରଣର ଅଦଳ ବଦଳ। ପାକିସ୍ତାନ ସୈନ୍ୟବାହିନୀରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଲ୍ୟୁଟନାଣ୍ଟ ଜେନେରାଲ ସାଇଦ ଶମସାଦ ମିର୍ଜାଙ୍କୁ ନୂଆ ଚିଫ୍ ଅଫ୍ ଜଏଣ୍ଟ ଷ୍ଟାଫ୍ ଭାବେ ନିଯୁକ୍ତି କରାଯାଇଛି। ସେହିପରି ମେଜର ଜେନେରାଲ ଅଲି ଆମିର ଅୱାନ ଓ ମହମ୍ମଦ ସଇଦ ଲ୍ୟୁଟନାଣ୍ଟ ଜେନେରାଲ ନିଯୁକ୍ତ ହୋଇଛନ୍ତି। ଲ୍ୟୁଟନାଣ୍ଟ ଜେନେରାଲ ନଦୀମ କପି ମଞ୍ଚ ରଣନୀତି ଯୋଜନା ଡିଭିଜନର ମହାନିର୍ଦ୍ଦେଶକ ନିଯୁକ୍ତି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।